ବହୁତ ବଢ଼ିଆ ଗଣେଶ ଅଛନ୍ତି ଏଠି ଷ୍ଟେସନ ପାଖରେ। ମୁଣ୍ଡିଆ ମାର। ସାଇର କ୍ଷୀର ଇଡଲି ଆଉ ହଜବେଣ୍ଡଙ୍କର ଫେଭରେଟ୍ ପୁରୀ। ଏତେ ଗୋଆରେ ନା ଏତେ ବଡ଼ ପୁରୀ ଜମାରୁ ମିଳେନି। ଗୋଟେ ବହୁତ ବଢ଼ିଆ କ୍ୱାଣ୍ଟିଟି ହେଇଛି। 45 ରୁପିସ୍ରେ ବହୁତ ବଡ଼ ବଡ଼ ପୁରୀ ହେଇଛି। ବହୁତ ବଢ଼ିଆ ଲାଗିଲା, ହାଇଦ୍ରାବାଦ ମନେ ପଡ଼ିଗଲା। ଆଉ ଚଟନି, ଇଡଲି ଆଉ ଶ୍ରିୟାର ଦୋସା, ମୋର ବି ମସଲା ଦୋସା। ଚଟନି ରହ ସାଇ ରହ। ତ ଇଏ ଗୋଟେ ଅଲଗା ପ୍ରକାର କ'ଣ ଚଟନି ଦେଇଛନ୍ତି ତାତି। ସାଇ ସାମ୍ବର ଖାଇଲା, ଫାର୍ଷ୍ଟ ଟାଇମ୍ ସାମ୍ବର ଖାଇଲା। ବହୁତ ଭଲ ଲାଗୁଛି। ପୁରୀ ପ୍ଲେଟ୍ 45 ଟଙ୍କା, ଆଉ ଦୋସା ବି 45 ଟଙ୍କା। ଇଡଲି କେତେ? ଇଡଲି ବି 45 ଟଙ୍କା। ସବୁ 45 ଟଙ୍କା।
ଠାକୁରଙ୍କର ଫଟୋ ଅଛି, ବହୁତ ବଢିଆ ଲାଗୁଛି ଦେଖନ୍ତୁ।
ବହୁତ ବଢ଼ିଆ ଲାଗିଲା। ଆକ୍ଚୁଆଲି ପୁରା ବ୍ରହ୍ମପୁର ଜଳଖିଆ ଭଳିଆ ଲାଗିଲା। ତ ଯାଉଛୁ ଟିକେ ମାର୍କେଟରେ ଟିକେ ବୁଲି ଆସିଛୁ। ଆଉ କ୍ଲାଇମେଟ୍ ବି ବହୁତ ବଢ଼ିଆ ହେଇଛି ଆଜି। ପବନ ହେଉଛି ଖାଲି, ବହୁତ ବଢ଼ିଆ ପବନ ହେଉଛି। ଯେଉଁମାନେ ବାଙ୍ଗାଲୋର ଯାଇଛନ୍ତି କ'ଣ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। BMTC bus stand. ସବୁଠୁ ବଢ଼ିଆ ନା ଯେଉଁ ପାଖରେ ଯେଉଁ ଷ୍ଟଲ୍ ଯାକ ଦେଖାଯାଏ ନା, ବହୁତ ବଢ଼ିଆ ଲାଗେ। ଗୋଆରେ ଏମିତି ବହୁତ କମ୍ ଷ୍ଟଲ୍ ଦେଖାଯାଏ ଆଉ ବହୁତ ଠକନ୍ତି ମଧ୍ୟ। ଗୋଆରେ ବହୁତ ଠକନ୍ତି ବହୁତ। ସେଇ ଜିନିଷକୁ ଏଇଠି କିଣିବ, ବହୁତ କମ୍ରେ ନିଅନ୍ତି ପ୍ରାଇସ୍, କିନ୍ତୁ ଗୋଆରେ ବହୁତ ଟିକେ ଅଧିକା ନିଅନ୍ତି। ଗାନ୍ଧୀନଗର ରୋଡ଼ ମାର୍କେଟରେ ବୁଲୁଛୁ। ଯେଉଁମାନେ ବାଙ୍ଗାଲୋରରେ ରହିଥିବେ ଜାଣିଥିବେ। ଅଳ୍ପ କିଛି କିଣିଲି, ଜଷ୍ଟ ଅଳ୍ପ ଟିକେ ଟିକେ। ଆଜି ସୋମବାର ଯେହେତୁ ନନଭେଜ୍ ଖାଇବୁନୁ, ତ ପ୍ଲେଟ୍ ମିଲ୍ସ ମଗେଇଥିଲେ, ପରଟା ଆଉ ଭଜା।
ବିଟ୍ ଭଜା।
ବିଟ୍ ଭଜା। ଆଉ ଏଇଟା କ'ଣ ମୁଁ ଜାଣିନି। ଆଉ ପାମ୍ପଡ଼, ସାଇର ଫେଭରେଟ୍ ପାମ୍ପଡ଼।
ଆଉ ଏଇଟା କ'ଣ? ଆଉ ମୋର କର୍ଡ଼ ରାଇସ୍, ଆଉ ସାଇର ବି ସେ ପ୍ଲେଟ୍ ମିଲ୍ସ ହ୍ୱାଇଟ୍ ରାଇସ୍ ମଗେଇଥିଲି ତାର। ତ ଯାଉଛୁ କ୍ଲକ୍ ରୁମ୍କୁ, ଜିନିଷ ନେବୁ। ଜିନିଷ ନେଲା ପରେ ପୁଣି କ୍ୟାଣ୍ଟନମେଣ୍ଟକୁ ଯିବୁ। ଜିନିଷ ନେଲା ପରେ କ୍ୟାଣ୍ଟନମେଣ୍ଟ ଜର୍ଣ୍ଣି। ଆଉ ବହୁତ ଭଲ ଲାଗିଲା ବାଙ୍ଗାଲୋର। ହଜବେଣ୍ଡକୁ ବହୁତ ଭଲ ଲାଗିଲା, ମୋତେ ବି ବହୁତ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ଆସିଲେ ଆଉ ଟିକେ ବୁଲିବା ପାଇଁ ବହୁତ ଇଚ୍ଛା ଥିଲା, ତା ଟାଇମ୍ ନାହିଁ ଆଉ। ଏଠି ପୁଣି ଯିବାକୁ ପଡ଼ିବ। ବହୁତ ଭିଡ଼ ହେଇଛି ଷ୍ଟେସନ। ହବ ଯଦି ଓଲା କ୍ୟାବ୍ ବୁକ୍ କରିଦେବୁ। ଓଲା କ୍ୟାବ୍ଟା ଭଲ ରହିବ। ବୁକ୍ କରିବୁ, ବୁକ୍ କରିକି ଯିବୁ। ଟାଇମ୍ ଲାଗି ବହୁତ କମ୍ ଦୂର ତ। ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ଖାଇସାରିଲି ନା, ଚାଲୁ ବହୁତ ଇଏ ଲାଗୁଛି। ଖରା ବହୁତ ହେଉଛି, ବହୁତ ଖରା ହେଉଛି। ଗୋଆର ହିଁ କ୍ଲାଇମେଟ୍ ତ, ଗୋଆରେ ଯେମିତି ଖରା ହେଉଛି ଏଇଠି ବି ସେମିତି ଖରା ହେଉଛି ବହୁତ। ପଳେଇ ଆସିଲୁ କ୍ୟାଣ୍ଟନମେଣ୍ଟ। ଟାଇମ୍ 3ଟା ହେଲାଣି। ତ ଏଇଠୁ ବାହାରିବୁ, 4:30ରେ ଟ୍ରେନ୍ ଅଛି। ଆଉ 4:30ରେ ଟ୍ରେନ୍ ଅଛି। ବାକି ତ ଏଇଟା ଥିଲା ମୋର ଗୋଆରୁ ବାଙ୍ଗାଲୋର ଜର୍ଣ୍ଣି, ଫାର୍ଷ୍ଟ ଟାଇମ୍ ଜର୍ଣ୍ଣି ଆପଣମାନଙ୍କ ସହିତ ସେୟାର କଲି। ତ କେମିତି ଲାଗିଲା, କ'ଣ ଲାଗିଲା, ପ୍ଲିଜ୍ କହିବେ। ତାପରେ ତ ଟ୍ରେନ୍ରେ ବସିବୁ, ଟ୍ରେନ୍ରୁ ଓଡ଼ିଶା ଡାଇରେକ୍ଟ ବ୍ରହ୍ମପୁର ଷ୍ଟପେଜ୍। ତ ଚାଲନ୍ତୁ, ମୁଁ ପରେ କଥା ହେଉଛି ଆପଣମାନଙ୍କ ସହିତ। ଟ୍ରେନ୍ ଆସିଗଲା। ସକାଳୁ।
ଏବେ ଖୋଲିବୁ, ଖୋଲିକି ଦଉନୁ। ଅଛି କି ଆଉ ନା ଖୋଲିବୁ ବିସ୍କେଟ୍?
ନାଇଁ।
ଥଣ୍ଡା କିଛି ଜଣା ପଡୁନି।
ଥଣ୍ଡା ଏବେ ଏସି ଅନ୍ ହେଲା ନା।
समझ में नहीं आ रहा लगता है।
नहीं, वो ठंडा नहीं हुआ, अभी स्टार्ट हुआ ना।
हाँ, अभी थोड़ा टाइम लगेगा।
टाइम लगेगा।
टाइम लगेगा अभी थोड़ा।
ऐसे नहीं है, ये ऑटो कंट्रोल है। ऑटो कंट्रोल में तो सर्दी का मौसम में जितना रहना चाहिए, मतलब बाहर साइड का जितना टेम्परेचर रहता है ना, उसको लेके ही एडजस्ट होता है। କୁଆଡ଼େ ଯିବ? ଆଇଲା ତ। ମୋଦି ହାତ ହଲାଇଲା, ଟିକେ ହାତ।
ହଁ, ବସିଗଲୁ ଟ୍ରେନରେ। ଆଉ ବସିଗଲୁ ଟ୍ରେନରେ। ଟ୍ରେନ୍ ଠିକ୍ ଟାଇମ୍ରେ ଥିଲା, 4:30ରେ ହିଁ ଟ୍ରେନ୍ ଥିଲା, ଟାଇମିଂ ଥିଲା ତାର। ତ ବସିଗଲୁ। ବାହାରେ ଦେଖନ୍ତୁ, ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି।
ହେଲା।
ତ ବାଙ୍ଗାଲୋର ବାଏ ବାଏ, ବହୁତ ଭଲ ଲାଗିଲା। ଆଉ ଗୋଆ ଟୁ ବାଙ୍ଗାଲୋର ଜର୍ଣ୍ଣି ଏତିକି ହିଁ ଥିଲା। ତାପରେ ଓଡ଼ିଶା, ବାଙ୍ଗାଲୋରଠୁ ଓଡ଼ିଶା ଷ୍ଟାର୍ଟ ହେଲା ଆଜିଠୁ। କାଲି ପହଞ୍ଚିବୁ। ତ ଗୋଆ ଟୁ ବାଙ୍ଗାଲୋର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କହିକି ଜଣେଇବେ ନିଶ୍ଚୟ। ଦିନ ସାରା ଖରାରେ ବୁଲି ବୁଲି ପୁରା ଫେସ୍ ପୁରା ଗଲାଣି। ବର୍ତ୍ତମାନ ଟାଇମ୍ 5ଟା ହେଲାଣି, ତ ବସିଛୁ, ସ୍ନାକ୍ସ ଖିଆ ଚାଲିଛି ସବୁ। ଆହୁରି ମାନେ ରହିଯାଇଥିଲା, ଆହୁରି ବହୁତ, ଆହୁରି ଗୋଟେ ପ୍ୟାକେଟ୍ ବଳକା, ମାନେ ଆହୁରି ଗୋଟେ ପ୍ୟାକେଟ୍ ବାକି ଅଛି ସରିବା ପାଇଁ। ତ ଆଜି ଏଇଟା ଦେଖ, ମାନେ ଖତମ ହବ। ତ ଖାଉଛୁ ସ୍ନାକ୍ସ ଟିକେ। କୁଆଡ଼େ ଯିବା ସାଇ? ଆମେ କୁଆଡ଼େ ଯିବା? କୁଆଡ଼େ ଯିବା? ଯିବା ଆଉ ଚାଲନ୍ତୁ, ରହୁଛି, ପୁଣି କିଛି ସମୟ ପରେ ଆପଣମାନଙ୍କ ସହିତ କଥା ହେଉଛି।
ମୁଁ ତ ଆଳୁ ପକେଇକି ଖାଇଦେଇଛି ନା ତାକୁ।
ହଜବେଣ୍ଡ ଶ୍ରେୟାକୁ ଖୋଉଛନ୍ତି। ସାଇ, ତମେ ଖାଇବନି? ଟାଇମ୍ କେତେଟା ହେଲାଣି? 8:30।
40।
8:40। ଟାଇମ୍ 8:30 ହେଲାଣି। ମିଲ୍ସ ଯାହା ଅଣା ହେଇଛି, ମଗା ହେଇଥିଲା, ଭେଜ୍ ମିଲ୍ସ ଯାହା ଦେଲା। ଆଜି ଯେହେତୁ ମଣ୍ଡେ, ତ ହଜବେଣ୍ଡ ଖୋଉଛନ୍ତି ଶ୍ରେୟାକୁ। ସାଇକି ମୁଁ ଖୋଇବି ନା ସାଇକି ତମେ ଖୋଇବ? ସାଇକି ବି ଖୋଇଦେବେ। ଆଜି ମୁଡ୍ ହେଇଛି ତାଙ୍କ କାମ କରିବାକୁ, ତ ହେଇଗଲା। ଆଉ ଆଜିର ରାତି ସରିଲା, ଜର୍ଣ୍ଣି ପୁରା 2 ଦିନର ଜର୍ଣ୍ଣି ସରିଲା। କାଲିକି ଓଡ଼ିଶା। ତାଙ୍କ କଥା। Good night Sai, good night Sai, good night. ଆପଣ ସମସ୍ତଙ୍କୁ ଗୁଡ୍ ନାଇଟ୍।
ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ସମୟ ହେଲାଣି ସକାଳ 7ଟା ହେଇଗଲାଣି। ତ ବର୍ତ୍ତମାନ ରାଜମହେନ୍ଦ୍ରୀରେ ପହଞ୍ଚିବ ଗାଡ଼ି। ଆଉ ଟିକେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, କିନ୍ତୁ ଏତେ ଥଣ୍ଡା ଲାଗୁନି। ବାଙ୍ଗାଲୋରରେ ଯେମିତି ଥଣ୍ଡା ଲାଗୁଥିଲା ନା, ସେମିତି ଥଣ୍ଡା ଲାଗୁନି, ବହୁତ ବଢ଼ିଆ ଲାଗୁଛି। ଦେଖାଉଛି ଆପଣମାନଙ୍କୁ, ରାଜମହେନ୍ଦ୍ରୀ ଠିକ୍ ଟାଇମ୍ରେ ଚାଲିଛି ଗାଡ଼ି। ତ 2:30, 3ଟା ବେଳେ ପହଞ୍ଚିଯିବ ଗାଡ଼ି। ଆଉ ମୋର ସବୁଠୁ ମାନେ ମୋର ହଜବେଣ୍ଡଙ୍କର ଫେଭରେଟ୍ ଜାଗା ହେଉଛି ମାନେ ଆନ୍ଧ୍ରା। ମାନେ ଯେହେତୁ କାହିଁକି ହାଇଦ୍ରାବାଦରେ ଆମେ ଥିଲୁ ଆଗରୁ, ଗୋଆ ପୂର୍ବରୁ ହାଇଦ୍ରାବାଦରେ ଥିଲୁ, ତ ବହୁତ ଭଲ ଲାଗୁଛି ଜାଗାଟା। ତ ଏଇ ଜାଗା ଆନ୍ଧ୍ରା ଦେଇ ଗଲେ ନା ମନେ ପଡ଼ିଯାଉଛି ସବୁ, ମାନେ ଯାହା ମନେ ପଡ଼ିଯାଉଛି। ତ ଦେଖାଉଛି ବର୍ତ୍ତମାନ ରାଜମହେନ୍ଦ୍ରୀରେ ଗାଡ଼ି ଲାଗିବ। ତ ବ୍ରେକଫାଷ୍ଟ କରିନୁ, ଯଦି ମିଳିବ କିଛି ତ ଆନ୍ଧ୍ରା ଫେମସ୍ ମାନେ ଇଡ଼ଲି ଚଟଣି କି ଦୋସା ଯାହା ବି ହଉ ମିଳିବ, ଖାଇବୁ। ଘରୁ ବ୍ରେଡ଼୍ ଜାମ୍ ସବୁ ଅଣା ହେଇଥିଲା, ସବୁ ଯେମିତି ସେମିତି ଯେଉଁ ରଖା ହେଇଛି, କେହି ଖାଉନାହାନ୍ତି, କିନ୍ତୁ ଯାହା ବି କିଣା ହେଇ ଖାଇବୁ। ଆଉ ଟ୍ରେନରେ ବସିଲେ ଆମର ଏଇଟା ଘରୁ ଯାହା ହେଇଥିବ ପ୍ରାୟ କମ୍ ସରିବ, କିନ୍ତୁ ବାହାରୁ କିଣା ହେଇ ଖାଇବାଟା ବାଧ୍ୟ ଆମର। ତ ଦେଖନ୍ତୁ, ଆସିବା ଆଗକୁ ରାଜମହେନ୍ଦ୍ରୀ ମୁଁ ଆପଣମାନଙ୍କୁ ଦେଖାଉଛି। ସକାଳୁ ସକାଳୁ ସୂର୍ଯ୍ୟ କିରଣ ପଡ଼ୁଛି ନା ଗ୍ଲାସ୍ ବାଟେ, ବହୁତ ବଢ଼ିଆ ଲାଗୁଛି।
ହଁ, ଟାଇମ୍ 10:30 ହେଲାଣି। ବିଶାଖାପଟନମ ଆସିଲା ତ, ବିଶାଖାପଟନମ ଆସିଗଲା। ତ ଖାଇବା ଅର୍ଡ଼ର କରିଛୁ, ମାନେ IRCTCର ଖାଇବା ଅର୍ଡ଼ର କରିଛୁ। ଆଉ ଯଦି କିଛି ବାହାରୁ ମିଳିଲା, ଯଦି ନନଭେଜ୍ ଆଇଟମ୍ କିଛି, ତ ଯାଇଛନ୍ତି ହଜବେଣ୍ଡ ଆଣିବାକୁ। ଖାଇବୁ। ଖାଇସାରିଲା ପରେ 4 ଘଣ୍ଟା ଲାଗିବ। ଏଠି ଅଳ୍ପ ସମୟ ତ ରଖିବ ଗାଡ଼ି, 8 4 ଘଣ୍ଟା ଲାଗିବ ବ୍ରହ୍ମପୁରରେ ପହଞ୍ଚିବା ପାଇଁ। ଫୋନ୍ ଦେଖୁଛନ୍ତି ଜଣ ଶୋଇକି। ମାମା, ଏ ଦି ଜଣଙ୍କର କାମ ଏଇଆ। ଆଉ
ଚିକେନ ବିରିୟାନୀ।
ଆଣିଲେ, ପାର୍ସଲ ଧରି ଆସିଲେ।
ଓଟା କ'ଣ?
ଚିକେନ ବିରିୟାନୀ। ଖାଇବା ତ ଭଲ ମିଳିବ ବିରିୟାନୀ, ଯେହେତୁ ଆନ୍ଧ୍ରା ତ ଖାଇବା ତ ଭଲ ମିଳିବ। ବାଙ୍ଗାଲୋରରେ କିନ୍ତୁ ଖାଇବା ଭଲ ମିଳିଲାନି। 8ଟା ତମକୁ।
ତରକାରୀ କି ତରକାରୀ, ଦହି କୋଳି ଭଜା ସେଟା। ଗୋଟେ ଖାଇଦବ ନା, ତମେ ଗୋଟେ ଖାଅ, ତାର ମୋର ଗୋଟେ ଖାଇବ। ସେ ଗୋଟେ ଯାତ୍ରା ଖାଇବନି।
ଜର୍ଣ୍ଣି ସରିଲା, ଗୋଆରୁ ବାଙ୍ଗାଲୋର, ବାଙ୍ଗାଲୋରରୁ ଓଡ଼ିଶା ଜର୍ଣ୍ଣି ସରିଲା। ଟାଇମ୍ ହେଇଗଲାଣି, ତ ଆଉ 10-15 ମିନିଟ୍ ପରେ ବ୍ରହ୍ମପୁର ଆସିଯିବ, ପହଞ୍ଚିଯିବୁ। ଆଉ ଏଇ ଥିଲା ମୋର ଫୁଲ୍ ଜର୍ଣ୍ଣି, ତ ଆପଣମାନଙ୍କ ସହିତ ସେୟାର କଲି। ତ କେମିତି ଲାଗିଲା, କ'ଣ ଭଲ ଲାଗିଲା କି ନାହିଁ, କମେଣ୍ଟ ବକ୍ସରେ ଲେଖି ଜଣେଇବେ, ସେ ଜଣେଇବେ ନିଶ୍ଚୟ। ହାଇ ଶ୍ରେୟା। ବ୍ରହ୍ମପୁର ଆସିଗଲୁ, ହେଇଗଲା। ବର୍ତ୍ତମାନ ଅଟୋରେ ବସିଛୁ, ଯାଉଛୁ ଘରକୁ। ଚାଲନ୍ତୁ, ଆପଣଙ୍କ ସହିତ ପରେ କଥା ହେଉଛି।